Hello guys, good morning, very very good morning, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଏବେ ମର୍ଣ୍ଣିଂରେ ପଳେଇ ଆସିଲି ଆମ ଛୋଟିଆ ଗାର୍ଡ଼େନରୁ ଫୁଲ ଖୋଜିବା ପାଇଁ। ତ ଦେଖିପାରୁଥିବେ, ଏଠି ମାନେ ହ୍ୱାଇଟ୍ ବାଲା ଅପରାଜିତା ଦୁଇ ତିନିଟା ମିଳିଲା ଆଉ ଗୋଟେ ବ୍ଲୁ ଫୁଲ ମିଳିଲା, କାହିଁକିନା ଏବେ ଫୁଲ ମୁଁ ଆଣିନଥିଲି। 2 ଦିନ ହେଲାଣି ତ ବର୍ଷା ହେଉଛି, ଘରୁ ବାହାରକୁ ଯାଇ ହେଉନି। ଫିର୍ ବି ମାନେ ଯାଇଥିଲି, ବାକି ଦୋକାନ ବନ୍ଦ ଥିଲା, ତ ସେଥିପାଇଁ ଫୁଲ ଆଣିନଥିଲି। ତ ଦେଖିଲି ତ ଏଇଠି ଦୁଇ ଚାରିଟା ଫୁଲ ଫୁଟିଥିଲା, ତ ସେଥିପାଇଁ ମୁଁ ନେଇକି ଏବେ ଯିବି, ପୂଜା କରାହେବ। ଆଜି ପ୍ରଥମ ହେଉଛି କାର୍ତ୍ତିକ ମାସର ପ୍ରଥମ ଦିନ। ତ ଦେଖିପାରୁଥିବେ, ଏବେ ତ ହେଇଯିବଣି 2-4 ଦିନ କି 5 ଦିନ ଖଣ୍ଡେ, ବାକି ଏଇଟା ଆମର ପ୍ରଥମ କାର୍ତ୍ତିକ ମାସର ପ୍ରଥମ ଦିନର ଭିଡ଼ିଓଟା। ତ ଆଜି କି ବାହାରକୁ ବି ଯିବାର ଅଛି ମାର୍କେଟ, ଟିକେ ମାର୍କେଟିଂ କରିବା ପାଇଁ। ଏଇଠୁ କିଛି ଫୁଲ ଦେଖିପାରୁଥିବେ, ଏଇଠି ମୋ ଝିଅ ତୋଳି ନେଇଛି। ଆଜି 4ଟା ରାତିରୁ ଉଠିକି ସେ ତାର ଗାଧା ଫାଧା କରିକି ଫୁଲ ତୋଳି ନେଇଛି। ତାପରେ ମୁଁ ଘରର କାମ କରୁଥିଲି। ଆଉ ଆଜି ମାନେ ଯିବୁ ଟିକେ ମାର୍କେଟ, କାହିଁକି ନା କିଛି ନାହିଁ, ରଙ୍ଗୋଲି ଫଙ୍ଗୋଲି ନାହିଁ ଟିକେ ବାହାରେ ମୁର୍ଜ ଫୁର୍ଜ ପକେଇବା ପାଇଁ। ତ ଯିବୁ ଟିକେ ବାହାରୁ ଧରିକି ଆସିବୁ ରଙ୍ଗୋଲି ଟିକେ, ମାର୍କେଟ ଯିବୁ। ଆଉ ଦେଖିପାରୁଥିବେ କେମିତିଆ କାଁଳିଆ କରିଛି, ମାନେ ବର୍ଷା ତ 2-3 ଦିନ ହେଲାଣି କଣ୍ଟିନ୍ୟୁ ଲଗାତାର ଲଗାତାର ହେଉଛି। ତ ଦେଖିପାରୁଥିବେ, ବାହାରର ନଜାରା ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ଦେଖିପାରୁଥିବେ, ଆମେ ଘରେ ପୂଜା ପାଠ କରିକି ତାପରେ ପ୍ରଥମ କାର୍ତ୍ତିକ ମାସଟା ଥିଲା, ତ ପ୍ରଥମ ଦିନରେ ଆମେ ସକାଳୁ ଉଠି ପୂଜା ପାଠ କରିକି ତାପରେ ପଳେଇ ଆସିଲୁ ମାର୍କେଟ କରିବା ପାଇଁ। ତ ଦେଖିପାରୁଥିବେ, ମାର୍କେଟରୁ ମୁଁ କିଛି ଚାଉଳ ନଥିଲା, ସରି, ଚାଉଳ ନଥିଲା, ତ ମୁଁ ଚାଉଳ ପାଇଁ ଆସିଥିଲି ରାସନ ଦୋକାନରୁ ନେଇବା ପାଇଁ, କାହିଁକିନା ଆମର ଡିମାର୍ଟ ତ ସବୁ କିଛି ଆସୁଛି, ବାକି ଚାଉଳଟା ସେଠୁ ମାନେ ଆଣୁନୁ, ଆମେ ବାହାରୁ ଚାଉଳଟା ଆଣୁଛୁ ରୋଗ ସରି ଏଠୁ ମାନେ ରାସନ ଦୋକାନରୁ। ଆଉ ତାପରେ ଦେଖିପାରୁଥିବେ, ରଙ୍ଗୋଲି ନଥିଲା, ତ ସବଜି ବି ଟିକେ ନେଇଗଲି। ଆଉ ଏଇଟା ମୋର ମାନେ ରଙ୍ଗୋଲି ନଥିଲା, ତ ସେଥିପାଇଁ ଆସିଥିଲି। ମାନେ ସବୁ ଜିନିଷ ଆଜି ପ୍ରଥମ କାର୍ତ୍ତିକ ମାସ ପ୍ରଥମ ଦିନରେ ମାନେ ସବୁ କିଛି ଆମେ ସପିଂ କରିକି ନେଇକି ଯିବୁ, ତ ସେଥିପାଇଁ ଆସିଥିଲି ମାର୍କେଟ। ତ ଦେଖିପାରୁଥିବେ, ଏଠି ବହୁତ ପ୍ରକାର କଲରିଂ ସବୁ ରଙ୍ଗୋଲି ଥୁଆ ହେଇଛି, ରଖା ହେଇଛି। ତ ଏଥିରୁ କିଛି କିଛି କଲର ମୁଁ ବାଛିକି ନେଇକି ଯିବି। ଏଇଟା ଗୋଟେ ସପ୍ଟା ଦେଖିପାରୁଥିବେ, ବହୁତ ବଡ଼ ସପ୍ଟା। ତ ଏଇଠୁ ମୁଁ କିଛି କିଛି ମାନେ ସବୁ କିଛି ପୂଜା ଜିନିଷ ମିଳେ ଏଇଠୁ। ତ ମୋତେ ଯେତେବେଳେ ପୂଜା ଜିନିଷ ନେବାର ଥାଏ, ମୁଁ ଡିମାର୍ଟରୁ ଆଣେ, ନହେଲେ କିଛି ବାହାରେ ଯେ ଯଦି ସରିଯାଏ ମଝିରେ ମଝିରେ, ତ ମୁଁ ଏଇଠୁ ହିଁ କିଛି ସାମାନ ନେଇକି ଯାଏ। ତ ଦେଖିପାରୁଥିବେ, ଏଇଠୁ ଆମେ କ'ଣ କ'ଣ ସବୁ ରଙ୍ଗୋଲି ନେଇକି ଯାଉଛି, ସବୁଥିରୁ ଟିକେ ଟିକେ କଲର। ତ ଦେଖିପାରୁଥିବେ, ତାପରେ ପଳେଇ ଆସିଲି। ମୋ ଝିଅ କହିଲା ଗଲାବେଳେ ରାସ୍ତାରୁ ମାନେ ଏଇଠୁ ମୋତେ ନେବାର ଥିଲା କିଛି ଜିନିଷ। ତ ଦେଖୁଥିଲି ମୁଁ ମାନେ ବାସନ ଧୁଆ ଗୋଟେ ନେବି, ଆଉ ତାପରେ ଚାକୁଟେ ନେବି, ଆଉ ଏଇଠୁ ମାନେ କ'ଣ କ'ଣ ଛୋଟ ଛୋଟ ଜିନିଷ ଗୋଟେ ନେବି, ତ ସେଇଥିପାଇଁ ଦେଖୁଥିଲି। ଆଉ ନେଲ୍ ପଲିସି ସାଇଡ଼୍ ଘରେ ନଥିଲା, ତ ନେଲ୍ ପଲିସି ଦେଖୁଥିଲି। ତ ଏଇଠି ଦେଖିପାରୁଥିବେ, ତାପରେ ପଳେଇ ଆସିଲୁ ମୋବାଇଲ ଦୋକାନ। ମାନେ ମୋବାଇଲଟା ଖରାପ ଥିଲା, ତାକୁ ଦେଇଥିଲି ବନେଇବା ପାଇଁ, ତ ସେଠିକି ଗଲି। ମୋବାଇଲ ରିପେୟାରିଂ କରି ଦିଆ ହେଇଥିଲା, ତ ତାଠୁ ଯାଇକି ମୋବାଇଲ ନେଇକି ଆସିଲି, କାହିଁକି ନା ସେ ଏବେ ଦୀପାବଳି ସିଜିନ୍, ତ ସବୁ ଦୋକାନ ସବୁ ଗୁଡ଼ା ସବୁ ବନ୍ଦ ହେଇଯିବ, ସେମାନେ ସବୁ ଗାଁକୁ ପଳେଇବେ। ତ ସେ ରିପେୟାରିଂ କରିଦେଇଥିଲା, ତ ଫୋନ୍ କଲେ, ମୋ ହବି କହିଲେ ଯାଇକି ଧରିକି ଆସିବା ପାଇଁ। ଆଉ ଚାଉଳ ବି ନଥିଲା, ତ ସେଥିପାଇଁ ମୁଁ କହିଲି ଆଜି ସବୁ କିଛି ମାର୍କେଟିଂ କରିନେବା, ଆଉ ଯାହା ଯାହା ଦରକାର ସବୁ ଟିକେ ଟିକେ ନେଇକି ପଳେଇବା। ଆଉ ତ ତାପରେ ଆସିଲା ଆଉ ସେ ରାସ୍ତାରେ ଆମେ ଦେଖିଲୁ ଗୋଟେ ସଣ୍ଡେ ମାର୍କେଟ ପଡ଼ିଥିଲା, ତ ସେଠିକି ଆମେ ଟିକେ ପଳେଇଲୁ ବୁଲିବା ପାଇଁ କି ଚାଲ ଟିକେ ବୁଲିକି ଆସିବା। ତ ଦେଖିପାରୁଥିବେ, ଏଇଠି ପଳେଇ ଆସିଲୁ। ତ ଏଠି ଦେଖିପାରୁଥିବେ କେତେ ପ୍ରକାର ମାନେ କେତେ ଜୋରସେ ବର୍ଷା ଆସିଲାଣି। ଆପଣମାନେ ଏଇଠୁ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି।
Oh my God. ବାଦଲ ବାଦଲ, ମାଇ ଗଡ, ସବୁ ଖାଲି ସାମାନ ପତ୍ର ଉଠେଇ ଭାଗିଲେଣି। ब्लैक वाला है तो ले लेके ये कितने सारा डिजाइन डिजाइन।
लो, ये व्हाइट वाला।
पूरा बादल।
देख सकते हो गाइस, कितनी हवा।
ନବୁନୁ? कितना सुंदर सुंदर। सुंदर सुंदर। देख सकते हो guys।
पूरा बारिश में और थोड़ा ऊपर। कितना बारिश में भीग गए गाइस, देखो।
ज़्यादा बारिश
नीचे का दिखा साइड। ସାଙ୍ଗମାନେ, ଆମେ ଯାଇଥିଲୁ ମୋବାଇଲ ଆଣିବା ପାଇଁ, ଆସିଲା ଠିକ୍ ଟାଇମ୍ ବସି ବର୍ଷା। ତ ଦେଖିପାରୁଥିବେ ମୋ ଚଷମା ଓଦା। ଆରେ, ଇଆଡ଼େ ବର୍ଷା ନାହିଁ, ମାଇ ଗଡ୍, ଦେଖ ଇଆଡ଼େ ବର୍ଷା ନାହିଁ, ଆଉ ତ ସିଆଡ଼େ କେତେ ବର୍ଷା। ଆମର ଇଆଡ଼େ ଓଦା ନାହିଁ, ସିଆଡ଼େ ଏତେ ବର୍ଷା, ଏତେ ପବନ, ଏତେ ତୋଫାନ। ତ ସବୁ ତ ଆପଣମାନେ ଦେଖିବେ ଭିଡ଼ିଓରେ। ଚାଲ, ପୁରା ଭିଜି ଯାଇଛି।
ये क्या लेकर
कैसे हम गीला हो गए।
ओ गॉड, मेरा आँख में डस्ट लग गया मेरे आई।
देखो, पूरा भीग गए।
ये भी वीडियो वाली, यहाँ पे भी वीडियो वाली। ओह, चलो हम लोग
चलो, फाइनल तो पहुंच गए घर पे और कोई टेंशन नहीं, पूरा पोछा पोछी।
कैसा था बाहर का?
देखो मेरा हालत कैसा है और बाहर का तो क्या बताएं।
और हम लोग ये देखो, ये यहाँ पे वीडियो बना रहे और हम लोग घर पे क्या किए हैं सब देखना एक बार।
2 दिन हो गया।
हम लोग घर पे गाइस क्या बनाए हैं।
2 दिन हो गया ऐसा हो।
गाइस, देख सकते हो।
ଏଇଠି ଦିଟା ଲକ୍ ପାଲିସି ଆଣିଥିଲି, ନେଲ୍ ପଲିସି। ଆଉ ଗୋଟେ ଆଣିଥିଲି ନେଲ୍ ପଲିସି କାଲି। ହଇ, କାଲି ଆଗେ ନେଲ୍ ପଲିସି ଆଣିଥିଲି। ଏଇଟା ଗୋଟେ ନେଲ୍ ପଲିସି ଆଣିଛି, ଦେଖିପାରୁଥିବେ, 50 ଟଙ୍କା ନାଖେ। ଏଇଟା ଗୋଟେ, ଆଉ ଗୋଟେ ବ୍ଲାକ୍ ଆଉ ଗୋଟେ ହ୍ୱାଇଟ୍। ଆଉ ଏଇଟା ଗୋଟେ ଆଣିଛି। ଏଇଟା 30 ଟଙ୍କା, ଏଇଟା 50 ଟଙ୍କା ନାଖେ। ଏ ଦୁଇଟା 50 ଟଙ୍କା, ଏଇଟା 30 ଟଙ୍କା। ଆଉ ଏଇଟା ଗୋଟେ ଖୋଲ ତ। ଆଉ ଏଇଟା ଗୋଟେ ନେକଲେସ୍ ଦେଖିପାରୁଥିବେ।
Jewellery set.
Jewellery set ଦେଖିପାରୁଥିବେ।
ଓପନ୍ କର।
ହଁ, କରୁନୁ। ଜୁଏଲାରୀ ସେଟ୍ଟା ତ ଆଣିଛି, ଦେଖିବା ଦୀପାବଳି ପିନ୍ଧିବା ପ୍ଲାନିଂ ହେଇଛି, ଦେଖିବା କ'ଣ ହେଉଛି। ଦୀପାବଳି ସପିଂ କରିନି, ବାକି ଗୋଟେ ଗୋଟେ ମୋର ଆସୁଛି ଏଇଠି। ଏଇଟା ନେକଲେସ୍ଟା।
ଇୟରିଂ।
ଏଇଟା ଇୟରିଂଟା। ଆଉ ମୋ ଝିଅର ମୋବାଇଲ ଖରାପ ହେଇଥିଲା, ତ ତାଟା ନେଇଥିଲି ବନେଇବା ପାଇଁ। ତ ମୋବାଇଲ ଦୋକାନକୁ ପ୍ରଥମେ ଗଲୁ, ସେ ମାସେ ହେଲାଣି ପକେଇକି ରଖିଥିଲା, ବନେଇ ନଥିଲା, ତ ବନେଇକି ଆଣିଲୁ। ମୋବାଇଲରେ ତ ଆଗ ଆମର 2000 ଟଙ୍କା ସରିଗଲା, କାହିଁକିନା ମୋବାଇଲ ତାର ଇଏଟା ଖରାପ ହେଇଯାଇଥିଲା। କୋଉ ପାର୍ଟଟା ଗୋଟେ ବ୍ୟାଟେରୀ ପଇଲା, ତାର ଚାର୍ଜିଂ ଇଏଟା କ'ଣ କ'ଣ ସବୁ ହେଲେ ଟଙ୍କା 2000 ସେଥିରେ ସରିଲା। ଆଉ ତାପରେ ଏଇଟା ଟିକେ ସପିଂ କରିକି ରାସ୍ତାରେ ଆମେ ଦେଖିଲୁ ଗୋଟେ ହାଟ ପଡ଼ିଥିଲା, ତ ସେ ଆସିଲା ବେଳେ ତ ସେଇଠୁ ଏଇଗୁଡ଼ା ସବୁ ଧରିକି ଆସିଲା। ଆଉ ଏଇଟା ଗୋଟେ ଆଣିଛି ମୋ ଛାୟାରେ ଡୋରି ଲଗେଇ। ଆଉ କାଲି ଯେଉଁ ଛାୟା ଦୁଇଟା ଆଣିଥିଲି, ସେ ଛାୟା ଦୁଇଟା ଆଣିତ ବେଟା। ଠିକ୍ ଅଛି ସାଙ୍ଗମାନେ, ଏଇ ଚନିଆଟା ଆଣିଥିଲି କାଲି, ବ୍ଲାକ୍ ଗୋଟେ ଆଉ ଗୋଟେ ମରୁନ୍ କଲର୍ ଆଣିଥିଲି। ତ ତା ପାଇଁ ଡୋରି ଲଗେଇବା ପାଇଁ ଏଇଟା ଆଣିଛି ଡୋରିଟା। ଏତିକି ଖାଲି ଧରିକି ଯାଇ ଫଟାଫଟ ଆମେ ପଳେଇ ଆସିଥିଲୁ। ଆଉ କାଲି ମୁର୍ଜ ଫୁର୍ଜ ସବୁ ଆଣିଥିଲି ନା, ସେଟା ଆଣିଥିଲି। ଆଉ ମୁର୍ଜ ଫୁର୍ଜ ଆଉ ଅନଲାଇନ୍ କ'ଣ କ'ଣ ଅର୍ଡ଼ର କରିଛି ସେଟା ଆସିଲେ କରେ। ଆଉ ଆମେ ତ ପୁରା ବର୍ଷା ମାନେ ଅନଲାଇନ୍ରୁ କ'ଣ କ'ଣ ସେଇଟା ବି ସପିଂ କଲେ ଆସିଲେ ସବୁ ଯାକ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଦେଖିପାରୁଥିବେ ମୋ ମୁଣ୍ଡ ହେୟାର ପୁରା ଗିଲା ହେଇଗଲା। ଆମେ ସମସ୍ତେ ତିନି ଜଣ ଯାକ ଗାଧେଇ ପଇଲୁ। ମାନେ ପୁରା ବର୍ଷା, ଏତେ ଜୋର ସେ ବର୍ଷା, ତ ତୁଫାନ ବର୍ଷା ଯେମିତି ପରଦିନ ହେଇଥିଲା। ଆମେ ପୁଣି ସେଇଦିନ ମାର୍କେଟ ଯାଇଥିଲୁ, ସେଦିନ ମାର୍କେଟ ଯାଇଥିଲୁ ଆଣିବା ପାଇଁ କ'ଣ?
ଚାଉଳ।
ହଁ।
ରଙ୍ଗୋଲି, ଚାଉଳ, ଝାଡୁ।
ହଁ, ସେଗୁଡ଼ା ଯାଇଥିଲୁ ଆଣିବା ପାଇଁ। ତ ଚାଉଳ ବସ୍ତାଟେ ଆଣିଲୁ, ଆଉ କ'ଣ ରଙ୍ଗୋଲି ଧରିକି ଆସିଲୁ, ଆଉ କ'ଣ ଏଇ ଠାରିଟା ଆଣିକି ମାର୍କେଟରୁ। ତ ସେଦିନ ଏଇ ବର୍ଷା, ସେମ୍ ବର୍ଷା ହେଲା। ପୁଣି ଆଜି ଯାଇଥିଲୁ ୟାର ମୋବାଇଲ ଆଣିବା ପାଇଁ, କାହିଁକିନା ସେ ଲୋକଟା ରିପେୟାରିଂ କରିବାକୁ ଦେଇଥିଲୁ, ତ 15 ଦିନ ମାସ ଆଗରୁ ପକେଇକି ରଖିଥିଲା। ଦୁଇ ଚାରି ଥର ତା ପାଖକୁ ଯାଇକି ଫେରି ଫେରି ଆଇଲୁ କି ତାର ପାର୍ଟ ମିଳୁନି, ପାର୍ଟ ମିଳୁନି କହି କହି। ତା ମୋବାଇଲ ମାନେ ଗୋଟେ ଖରାପ ହେଉଛି, ମାନେ ଯେତିକି ପଇସା କିଣିବା ମୋବାଇଲ, ମାନେ ସେତିକି ଖର୍ଚ୍ଚ ହେଉଛି ରିପେୟାରିଂରେ। ତ ସେଇଟା ଯାଇଥିଲୁ ଆଣିବା ପାଇଁ, ନହେଲେ ସେ ଗାଁକୁ ପଳେଇବ କହିଲା। ତ ସେଥିପାଇଁ ଯାଇଥିଲୁ ଆଣିବା ପାଇଁ। ଏବେ ଧରିକି ଆସିଲୁ, ପୁରା ଭିଗି ଗଲୁ ବର୍ଷାରେ, ଆଉ ପୁରା ଗିଲା ଡ୍ରେସ୍ କାଢ଼ିଲି, ଆଉ ମୋ ହେୟାର ଦେଖନ୍ତୁ। ତ ଚାଲନ୍ତୁ, ପୁଣି ଯାହା ଯାହା ହବ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ରଙ୍ଗୋଲି ବନଉଛି। ଆମର ରଙ୍ଗୋଲି ଡବାରେ ଏମିତି ଭର୍ତ୍ତି କରିଦେଲି, କାଲି ଯେଉଁ ଆଣିଥିଲି। ଏବେ ପୁରା କାର୍ତ୍ତିକ ମାସଟି ଯାକ ମୁଁ ରଙ୍ଗୋଲି ବନେଇବି। ତ ଚାଲନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଉ, ପୁଣି ଆପଣଙ୍କ ସହିତ। ତୋରଣ ବନଉଛି, ତୋରଣ। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ କଦଳୀ ମାଡ଼। ଏଇଟି ମୁଁ ଆଣିଛି ଗୋଟେ ଡର୍ଜନ 50 ଟଙ୍କା। ଦେଖିପାରୁଥିବେ, 50-60 ଟଙ୍କା ଡର୍ଜନ। ଦେଖିପାରୁଥିବେ କେତେ ବଡ଼ ବଡ଼, ଗୋଟେ ଖାଇବ ତ ପେଟ ଫୁଲ। ଏଇଠି ମୁଁ ଆଣିଛି କଦଳୀ, ହବି ଆଣିଛନ୍ତି କଦଳୀ। ଇଏ ଆଣିଛନ୍ତି ଟିକେ କଞ୍ଚା କଞ୍ଚା, ମୁଁ ଟିକେ ପାଚିଲା ଆଣିଛି, ଝଡ଼ି ପଡ଼ୁଛି, ପାଚି ଯାଇଛି। ଏଠି ଆଣିଛନ୍ତି କଞ୍ଚା କଞ୍ଚା। ଆମ ଘରେ କେହି ଖାଉନାହାନ୍ତି, ଖାଲି ପୂଜା ଯାହା ହେଉଛନ୍ତି, ଠାକୁରଙ୍କୁ ଚଢ଼ା ହେଉଛି, ଆଉ ଇଏ କରାହେଉଛି, ହବି ଖାଉଛନ୍ତି। ପିଲାମାନଙ୍କୁ ଏତେ ପସନ୍ଦ ନାହିଁ। ତ ଦେଖିପାରୁଥିବେ କଦଳୀ କେତେ ସାରା। କ୍ଷୀରି ପାଇଁ ପ୍ରିପାରେସନ୍ ସବୁ ହେଇସାରିଲାଣି। ଦେଖିପାରୁଥିବେ କ୍ଷୀରିଟା ଖାଲି ଫୁଟଣ ହେବ, ମାନେ କ୍ଷୀର ଦେଇକି ନଡ଼ିଆ ଟିକେ ପକେଇଛି। ଏଇଠି ସିଝି ସାରିଲାଣି କ୍ଷୀରିଟା, ଦେଖନ୍ତୁ କ୍ୟାମେରାରେ କେମିତି ଆସୁଥିବ। ଏଇଠି ସିଝେଇ ଦେଇଛି, ଏଇ ଛୋଟ ଡେକ୍ଚିଟାରେ କରିଛି, ଏଡ଼ିକି ଟିକେ ଡେକ୍ଚିଟା। ତ ସିଝିଗଲାଣି ପୁରା, ମାନେ ଇଏଟା। ତାପରେ ଏଇଟା ପଡ଼ିବ, ମାନେ ଗୁଣ୍ଡ କରି ରଖିଛି କାଜୁ କିସମିସ, ଆଉ ଏଇଟା ଇଲାଇଚି ଏତିକିଟା ଗୁଣ୍ଡ କରି ପକେଇବି। ତା ସାଥିରେ ଏଇ ଅମୁଲ ମିଲ୍କ ଏଟା ତା ସାଥିରେ ଛଡ଼ା ହେବ। ଦେଖିପାରୁଥିବେ କ୍ଷୀରିରେ, ଏତିକି କ୍ଷୀରିରେ ଏଇଟା ପକେଇବି। ପାସ୍ ଟାଇପ୍ର ବନେଇବି, ମାନେ କ୍ଷୀରି ନୁହଁ, ପାସ୍ ଟାଇପ୍ରେ ବନିବ। କ୍ଷୀର, ଚାଉଳ ଆଉ ଇଏ, ଆଉ ଏତିକି ସବୁ ଫୁଟଣ ହେବ ଘିଅ ସାଥିରେ। ଆଉ ଏଇଟା ହେବ ଇଲାଇଚି କୁଟିକି ପକା ହେବ। ଏଇଟା ଗୋଟେ ଇଲାଇଚି ଆଣିଥିଲି, ଦେଖିପାରୁଥିବେ, ମାନେ 50 ଟଙ୍କା ପାଖାପାଖି। ଏଇଟା କେତେ ଟଙ୍କା? 48 ଟଙ୍କାଟା। ଦେଖିପାରୁଥିବେ, ଏଇଥିରୁ ଏତିକି ଫୁଟଣ ହେବ। ଆଉ ଏଇଟାରେ ହେଇଛି ସୋୟାବିନ୍ ତରକାରୀ। ଦେଖାଉଛି ଡିନରରେ କ'ଣ ବନିଛି। ଡିନରରେ ବନିଛି ସୋୟାବିନ୍ ତରକାରୀ, ଗରମ ଭାତ, କ୍ଷୀରି, ଆଉ କ'ଣ ଭଜାଟେ ହେବ। ତ ଚାଲନ୍ତୁ, ଆଉ ବାହାରେ କ'ଣ ଅଛି, ମୁଁ ପୂଜା ହେଉଛି ଆମର, ଦେଖିଦେଉଛି ଟିକେ ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ଏଇଠି ପୂଜା ହେଇଛନ୍ତି ଆଜି, ମାନେ କାର୍ତ୍ତିକ ମାସଟା ତ ସେଇଥିପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଇଟା ତ ବନେଇଛି ବାହାର ଆମ ଇଏଟା। ଦେଖିପାରୁଥିବେ, ଆମ ଏଣ୍ଟ୍ରି ଗେଟ୍ ପାଖରେ ମୁଁ ଏଇଟା ବନେଇଛି, ଆଉ ତୁଳସୀ ଗଛ ପାଖରେ ବନା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଚକ୍କରରେ ମୋ କ୍ଷୀରି ସବୁ ଉତୁରି ପଡ଼ିଲା। ଏଇଠି କ୍ଷୀର ସବୁ ଉତୁରି ପଡ଼ିଲା। ଏ ମୋତେ ସବୁ ସଫା କରିବାକୁ ପଡ଼ିବ। ହେ, ପିଟିବି ଧରିକି। ଏଇଠି ଦେଖିପାରୁଥିବେ, କ୍ଷୀର ସବୁ ବୋହିଗଲା। କ'ଣ କରିବା, ଚାଲନ୍ତୁ। ଲୁଚା ଛୁପା ଖେଳୁଛନ୍ତି ଏଇଠି, ଛୁପା ଛୁପି ଖେଳୁଛନ୍ତି, ଛୁପା ଛୁପି ଖେଳୁଛନ୍ତି, ଛୁପା ଛୁପି ଖେଳୁଛନ୍ତି, ଲୁଚୁକାଳି ଲୁଚୁକାଳି ଖେଳ।
आता नहीं है ना हमें, इसका फायदा उठा रही है लोग।
इनका हिसाब तो दे दीजिए।
ଆଉ ସନ୍ଧ୍ୟାବେଳେ ଆମ ପୂଜା ହେଇସାରିଲାଣି ମନ୍ଦିର। ଏମାନେ ଲୁଚା ଛୁପା ଖେଳୁଛନ୍ତି, ଛୁପା ଛୁପି।
खींचने पा रहे। अंडा जी, मदद करो।
1, 2, 3, 4, 3, 4, 5, 6, 7, 8, 9, 10.
ଲୁଚା ଛୁପା ଖେଳୁଛନ୍ତି। ତ ମୁହଁ ଦେଖଉନି ହେଲା। ଖୋଜୁଛି ତାକୁ, କୋଉଠି ଗଲା?
ଡ୍ୟାନ୍ସ ଖେଳୁଛନ୍ତି ଛୁପା ଛୁପାଇ। ଖୋଜୁଛି ତାକୁ, ଖୋଜୁଛି ତାକୁ। କେମିତି ଖେଳୁଛନ୍ତି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ମୁଁ ଛୁପ ଛୁପି ଭିଡ଼ିଓ ବନାଉଛି। ଚାଲ, ଏମାନେ ତ ଏମିତି ଖେଳୁଥିବେ, ମୁଁ ଆଉ କ'ଣ କ୍ୟାପଚର କରି ବହୁତ ବଡ଼ ଭିଡ଼ିଓ ହେଇଯିବ। ହଁ, ବେଶୀ ବଡ଼ ଭିଡ଼ିଓ ହେଇଯିବ। ତ ଖାଲି ଏଇଟା ଲାଷ୍ଟ ଦେଖିବା ଜାଣୁଛି ନା ନାହିଁ। ହଁ, ଜାଣିଦେଲା ରେ, ହାରିଗଲା, ହାରିଗଲା, ଜାଣିଦେଲା ରେ ପିଲାଟା। ଏ ଘର ଭିତରେ ଆସିଲାଣି ଲୁଚିବା।